ରାଜ୍ୟରେ ବିଦ୍ୟୁତ ବିଭ୍ରାଟକୁ ନେଇ ଆଜି ବିଦ୍ୟୁତ ବିତରଣ କମ୍ପାନୀର ସିଇଓ, ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ମୁଖ୍ୟ ଶାସନ ସଚିବ। ଲୋକସେବା ଭବନରେ ଅନୁଷ୍ଠିତ ଏହି ବୈଠକରେ କାଳବୈଶାଖୀ ଜନିତ ବିଜୁଳି ବିଭ୍ରାଟ, ପୁନରୁଦ୍ଧାର କାର୍ଯ୍ୟ, ବିଦ୍ୟୁତ ସଂଯୋଗ, ପାୱାର କଟ୍ ନେଇ ଆଲୋଚନା ହୋଇଛି। ଲୋକଙ୍କ ଅଭିଯୋଗ ଆସିଲେ ତୁରନ୍ତ ସମସ୍ୟାର ସମାଧାନ କରିବା ସହ ଲୋକମାନେ ଯେଭଳି ହଇରାଣ ନ ହୁଅନ୍ତି ସେଥିପାଇଁ ପଦକ୍ଷେପ ନେବାକୁ ବିଦ୍ୟୁତ ବିତରଣ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ଘଣ୍ଟା ଘଣ୍ଟା ଧରି କଟୁଛି ବିଜୁଳି। କାଳବୈଶାଖୀ ପରେ ବହୁ ସମୟ ଧରି ବିଦ୍ୟୁତ ସରବରାହ ବନ୍ଦ ରହୁଛି। ରେଷ୍ଟୋରେସନ କାର୍ଯ୍ୟରେ ବିଳମ୍ବ ହେଉଛି। ଅସହ୍ୟ ଗରମ ଗୁଳୁଗୁଳି ଭିତରେ ବଡ଼ ସମସ୍ୟା ହୋଇଛି ଅଘୋଷିତ ବିଦ୍ୟୁତ କାଟ, ଯାହାକୁ ଗୁରୁତ୍ୱର ସହିତ ନେଇଛନ୍ତି ସରକାର। ଆଉ ଆଜି ବିଦ୍ୟୁତ ବିତରଣ କମ୍ପାନୀର ସିଇଓ ଏବଂ ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଡକାଇ ମିଟିଂ ନେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ବୈଠକରେ କାଳବୈଶାଖୀ ପରେ ତ୍ୱରିତ ବେଗରେ ପୁନରୁଦ୍ଧାର କାର୍ଯ୍ୟ ସହ ଉପଭୋକ୍ତାଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଲୋକଙ୍କ ଅଭିଯୋଗ ଶୁଣାଣି ଉପରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ବିଦ୍ୟୁତ କଣ୍ଟ୍ରୋଲ ରୁମ୍କୁ ଆସୁଥିବା ଅଭିଯୋଗଗୁଡ଼ିକୁ ଅତି ଗୁରୁତର ସହ ନେଇ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବିଦ୍ୟୁତ ବିଭ୍ରାଟ ପାଇଁ ସୃଷ୍ଟି ହୋଇଥିବା ଜନ ଅସନ୍ତୋଷ କିଭଳି ଦୂର କରାଯାଇପାରିବ, ପାୱାର ଟ୍ରିପ୍ ସମସ୍ୟାର କିଭଳି ସମାଧାନ କରାଯାଇପାରିବ, ଖାସ୍ କରି ରାତି ସମୟରେ କିଭଳି ବିଦ୍ୟୁତ ନ କଟିବ, ସେସବୁ ଉପରେ ଆଜିର ବୈଠକରେ ବିସ୍ତୃତ ଆଲୋଚନା କରାଯାଇଛି। ନିକଟରେ କାଳବୈଶାଖୀ ଯୋଗୁଁ ଅଧା ରାଜଧାନୀ ଅନ୍ଧାର ହୋଇଯାଇଥିଲା। ଦୀର୍ଘ ସମୟ ଧରି ବିନା ବିଜୁଳିରେ ହଇରାଣ ହୋଇଥିଲେ ଲୋକେ, ଯାହାକୁ ନେଇ ଟ୍ୱିଟ୍ କରି ନିଜର ଅସନ୍ତୋଷ ପ୍ରକାଶ କରିବା ସହ ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକୁ ତାଗିଦ କରିଥିଲେ ମୁଖ୍ୟ ଶାସନ ସଚିବ। ଏହାପରେ ମଧ୍ୟ ଅବସ୍ଥାରେ ସୁଧାର ଆସିନଥିଲା, ଯାହାକୁ ନେଇ ଆଜି 4 ବିଦ୍ୟୁତ ବିତରଣ କମ୍ପାନୀ ସିଇଓକୁ ଡକାଇ ବୈଠକ କରିଥିଲେ ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକ ଏଣିକି ଉପଭୋକ୍ତାଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦେବେ ବୋଲି ଆଶା କରାଯାଉଛି। ସେପଟେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିବା ପରେ ଟାଟା ପାୱାର ପକ୍ଷରୁ ଏକ ପ୍ରେସ୍ ବିବୃତ୍ତି ଜାରି କରାଯାଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାମାନ କରାଯାଇଛି। ଗତ କାଳବୈଶାଖୀ ସମୟରେ ହୋଇଥିବା କ୍ଷୟକ୍ଷତିକୁ ଦିନ ରାତି ପୁନରୁଦ୍ଧାର କରିଛନ୍ତି କର୍ମଚାରୀମାନେ। ଆଗକୁ କାଳବୈଶାଖୀକୁ ନଜରରେ ରଖି 7500 କର୍ମଚାରୀ ନିୟୋଜିତ ହୋଇଛନ୍ତି। ସେମାନଙ୍କ ପାଇଁ ଆବଶ୍ୟକୀୟ ଉପକରଣ ମଧ୍ୟ ଯୋଗାଇ ଦିଆଯାଇଛି। ଏହା ବାଦ ଅତିରିକ୍ତ 1000 କର୍ମଚାରୀ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ସମସ୍ତ ଟେକ୍ନିକାଲ ଷ୍ଟାଫଙ୍କର ଛୁଟି ବାତିଲ କରାଯାଇଛି। ଗ୍ରୀଷ୍ମ ପ୍ରବାହ ଓ ସମ୍ଭାବ୍ୟ କାଳବୈଶାଖୀକୁ ଆଖି ଆଗରେ ରଖି ସମସ୍ତ ବ୍ୟବସ୍ଥା କରାଯାଇଛି। ଟାଟା ପାୱାର ଉପଭୋକ୍ତାମାନଙ୍କୁ ଉତ୍ତମ ବିଦ୍ୟୁତ ସେବା ଯୋଗାଇବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କମ୍ପାନୀ ପକ୍ଷରୁ ପ୍ରେସ୍ ବିବୃତ୍ତିରେ କୁହାଯାଇଛି। Bureau report, News 7।